ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି OTELPରେ ଖାଲି ପଡ଼ିଥିବା ପଦବୀ ବିଷୟରେ ଏବଂ ଆପଣମାନେ କେମିତି ଆବେଦନ କରିବେ, ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଏ ରହିଛି ଆପଣମାନଙ୍କର Odisha Tribal Employment and Livelihood Programme Plus। ଏଥିରେ ଆପଣମାନଙ୍କର ମୋଟ ପଦବୀ ରହିଛି ପାଞ୍ଚଟି। ଦେଖନ୍ତୁ, ମୁଁ ସିରିଏଲି ଆପଣମାନଙ୍କୁ କହୁଛି ଯେ କ'ଣ କ'ଣ ପଦବୀ ସବୁ ରହିଛି, ଶିକ୍ଷାଗତ ଯୋଗ୍ୟତା କ'ଣ, ରେମୁନେରେସନ୍ କେତେ ପାଇବେ, ଡିଟେଲ୍ସ ଜଣାଉଛି। ଦେଖନ୍ତୁ, ଏଥିରେ ଆପଣମାନଙ୍କର ରହିଛି, ପ୍ରଥମ କଥା କହୁଛି ଯେ ଏକ୍ସପର୍ଟ ଲାଇଭଲିହୁଡ୍ କମ୍ ସୋସିଆଲ। ଏଥିରେ ଆପଣମାନଙ୍କର ଦୁଇଟି ପୋଷ୍ଟ ରହିଛି। ସେଥିରେ କ୍ୱାଲିଫିକେସନ୍ କ'ଣ ରହିଛି ନା ଆପଣ ଗ୍ରାଜୁଏଟ୍, ଆପଣ ଏଗ୍ରିକଲଚରରେ ଗ୍ରାଜୁଏଟ୍ କରିଥିବେ, ନହେଲେ ହର୍ଟିକଲଚର, ନହେଲେ ଫରେଷ୍ଟ୍ରି, ନହେଲେ BVSc, ନହେଲେ BFSc, କିମ୍ବା ଆପଣମାନଙ୍କର ଗ୍ରାଜୁଏସନ୍ ୱିଥ୍ ବଟନୀ ଥିବେ, ନହେଲେ ଜୁଲୋଜି ସବଜେକ୍ଟରେ ଥିବେ। ଏକ୍ସପିରିଏନ୍ସ କିଛି ଆବଶ୍ୟକତା ନାହିଁ। କିମ୍ବା ଆପଣମାନଙ୍କର ପୋଷ୍ଟ ଗ୍ରାଜୁଏଟ୍ ଆପଣ ରୁରାଲ ଡେଭଲପମେଣ୍ଟରେ ହେଇଥିବେ, ନହେଲେ ରୁରାଲ ମ୍ୟାନେଜମେଣ୍ଟରେ କରିଥିବେ, ଯାହାକି ଆପଣମାନଙ୍କର ସଏଲ୍ କନଜରଭେସନରେ ଗୋଟେ ବର୍ଷ ଦକ୍ଷତା ଥିବା ଦରକାର। କିମ୍ବା ଆପଣ ପୋଷ୍ଟ ଗ୍ରାଜୁଏଟ୍ ଆପଣ କରିଥିବେ ସୋସିଓଲୋଜିରେ, ନହେଲେ ରୁରାଲ ଡେଭଲପମେଣ୍ଟରେ, ରୁରାଲ ମ୍ୟାନେଜମେଣ୍ଟରେ, ଆନ୍ଥ୍ରୋପୋଲୋଜିରେ, MSWରେ, MBAରେ, ଯାହା ସ୍ପେଶାଲାଇଜେସନ୍ ରହୁଛି ମାର୍କେଟିଂ କରିଥିଲେ ଆପଣ ଆବେଦନ କରିପାରିବେ। ଏହାର ସାଲାରୀ ସ୍କେଲ୍ ରହୁଛି ଆପଣମାନଙ୍କର 20,000 ଟଙ୍କା। ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ ବୟସ ଭିତରେ ହୋଇଥିବା ଦରକାର। ଦ୍ୱିତୀୟରେ ରହିଲା ଆପଣମାନଙ୍କର Expert Land and Water Conservation Engineering। ଏଥିପାଇଁ ଦୁଇଟି ପୋଷ୍ଟ ରହିଛି। ଶିକ୍ଷାଗତ ଯୋଗ୍ୟତା କଥା କହୁଛି ଆପଣଙ୍କୁ, ଆପଣ ଏଗ୍ରିକଲଚରାଲ ଇଞ୍ଜିନିୟରିଂରେ ଗ୍ରାଜୁଏଟ୍ କରିଥିବେ, ନହେଲେ ସିଭିଲ୍ ଇଞ୍ଜିନିୟରିଂରେ ଆପଣମାନଙ୍କର ପୋଷ୍ଟ ଗ୍ରାଜୁଏଟ୍ ହେଇଥିବ, ଯେମିତି ୱାଟର କନଜରଭେସନ୍, ତ ଏମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଓକେ, କିମ୍ବା ଆପଣମାନଙ୍କର ଇଞ୍ଜିନିୟରିଂ ଏନି ଡିସିପ୍ଲିନରେ ଆପଣ ଯଦି କରିଛନ୍ତି, ତାହେଲେ ଆବେଦନ କରିପାରିବେ। ବା ଆପଣମାନଙ୍କର ଦେଖିପାରୁଥିବେ ଡିପ୍ଲୋମା ହୋଲ୍ଡର ସିଭିଲ୍ ହେଇ ତା ସହିତ ଆପଣମାନଙ୍କର ଗୋଟେ ବର୍ଷ ଏକ୍ସପିରିଏନ୍ସ ଥିବ ୱାଟର ସେଡ୍ରେ, ତାହେଲେ ଆବେଦନ କରିପାରିବେ। ଏଥିପାଇଁ ସାଲାରୀ ସ୍କେଲ୍ ରହିଛି ଆପଣମାନଙ୍କର 20,000 ଟଙ୍କା। 21ରୁ 45 ବର୍ଷ ଏଜ୍ ଲିମିଟ୍ ରହିଛି। ଏଭଳି ଆପଣମାନଙ୍କର ତିନିରେ ରହିଲା ଆପଣମାନଙ୍କର Experts Accounts and Data Management। ଏଥିପାଇଁ ଗୋଟେ ପଦବୀ ରହିଛି। କ୍ୱାଲିଫିକେସନ୍ କଥା କହୁଛି ଆପଣମାନଙ୍କୁ, ଗ୍ରାଜୁଏସନ୍ କମର୍ସରେ କରିଥିବେ। ଓକେ, ଆ ସହିତ ଆପଣମାନଙ୍କର ଟାଲି ସାର୍ଟିଫିକେଟ୍ ରହିଥିବା ଦରକାର, ନହେଲେ ଆପଣ ବିବିଏରେ ଫାଇନାନ୍ସରେ ବିବିଏ କରିଥିବେ, ନହେଲେ MBA finance କରିଥିବେ। ଏକ୍ସପିରିଏନ୍ସ କିଛି ଆବଶ୍ୟକତା ନାହିଁ। ଏଥିପାଇଁ ଆପଣମାନଙ୍କର 15,000 ଟଙ୍କା ମାସିକ ଦରମା ରହିଛି। ଏଜ୍ ଲିମିଟ୍ ରହିଛି ଆପଣମାନଙ୍କର 21ରୁ 45 ବର୍ଷ। ଦେଖନ୍ତୁ, ଏହାକୁ ଆପଣମାନେ କେମିତି ଆବେଦନ କରିବେ। ଦେଖନ୍ତୁ, ଆପଣମାନଙ୍କର ସପୋର୍ଟେଡ୍ ଡକୁମେଣ୍ଟ ସହିତ ଆପଣଙ୍କର ଫଟୋ କପି, ସେଲ୍ଫ ଆଟେଷ୍ଟେଡ୍ document ସହିତ ଆପଣଙ୍କର 23 ତାରିଖ ଭିତରେ ଡକୁମେଣ୍ଟ ପହଞ୍ଚାଇବା ଦରକାର। କେଉଁଠି ପହଞ୍ଚାଇବେ, ଆଡ୍ରେସଟି ମୁଁ ରଖୁଛି, SD Project Administrator, OTELP Plus, ITDA, Malkangiri। ଏଇଠିକି ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଶେଷ ତାରିଖ ରହୁଛି 23/4/2018, ମାନେ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ବାହାରିଥିଲା, ପବ୍ଲିଶ ହେଇଥିଲା 8/4/2018, ତ 15 ଦିନ କହିବାକୁ ଗଲେ ଆପଣଙ୍କର 23 ତାରିଖ ରହୁଛି। ଓକେ, ତ ଆରି ଭିତରେ ଆପଣମାନଙ୍କୁ ଆବେଦନ କରି ପଡ଼ିବ। ଆଉ ହଁ, ଆପଣମାନଙ୍କର ଆପ୍ଲିକେସନ୍ ଫର୍ମାଟ୍ ଯଦି ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଠି ଯାଇକି ଆପଣ ଆପ୍ଲିକେସନ୍ ଫର୍ମାଟ୍ ଡାଉନଲୋଡ଼ କରିପାରିବେ। ଇଏ ରହିଛି ଆପଣମାନଙ୍କର ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମାଟ୍। ଏହାକୁ ଭରିକି ଆପଣ ଏନଭଲପ୍ ମାଧ୍ୟମରେ ପଠାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ ଆପଣ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।